ରକ୍ତଦାନ ମହତ ଦାନ, ରକ୍ତଦାନ ମହାପୁଣ୍ୟ। ଏହି କଥାର ଅର୍ଥକୁ ଯଥାର୍ଥରେ ପ୍ରତିପାଦିତ କରିଛନ୍ତି ବିଜେପି ଯୁବ ସଂଗଠକ ତଥା ସମାଜସେବୀ ହିମାଂଶୁ ମହାନ୍ତି। ଯୁବ ସଂଗଠକ ସମାଜସେବୀ ହିମାଂଶୁ ମହାନ୍ତି ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କ ଜନ୍ମଦିନ ନିରାଡମ୍ବର ଭାବେ ପାଳନ କରିବା ସହ ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଅଣ୍ଡେଇସାହି ନିଜ ବାସଭବନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଜନସାଧାରଣ ଓ ବୁଦ୍ଧିଜୀବୀମାନଙ୍କ ମହଲରେ ଅନନ୍ୟ ମଣିଷ ଭାବରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତା ସହିତ ପରିବେଶ ସନ୍ତୁଳନ ରକ୍ଷା ପାଇଁ ବୃକ୍ଷଚାରା ରୋପଣ କରିବା ସହ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଆପଣ ଜନ୍ମଦିନରେ ଆପଣ କେକ୍ ନ କାଟି ଏ ରକ୍ତଦାନ ଶିବିର କ'ଣ କାହିଁ ଆୟୋଜନ କରିଛନ୍ତି?
ରକ୍ତ ଗୋଟେ ମଣିଷର ଜୀବନ ବଞ୍ଚାଏ। ଗୋଟେ ବିନ୍ଦୁ ରକ୍ତ ମଣିଷର ବହୁତ ମୂଲ୍ୟବାନ। ଯେଉଁ ଲୋକଟି ଅସୁସ୍ଥ ଅବସ୍ଥାରେ ଅଛି, ଆମେ ତାକୁ ସାହାଯ୍ୟ କରିବୁ ଏବଂ ତାର ଜୀବନ ବଞ୍ଚାଇବା ପାଇଁ ଆମେ ଆଗଭର କରୁଛୁ ଏବଂ ଅଣ୍ଟା ଭିଡ଼ୁଛୁ। ଏ ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିସାବରେ ମୁଁ ଆଜି ସମଗ୍ର ସାଲେପୁରବାସୀଙ୍କୁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଏକ ହେଇ ଆମେ ଗୋଟେ ଲୋକକୁ ବଞ୍ଚାଇବା ଏବଂ ମା ପାଇଁ ଗଛଟେ ଯେମିତି ଆମେ ଗଛ ବି ଲଗାଇବା, ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ମେଡ଼ିକାଲରେ ଯାଇ ଫଳ ବଣ୍ଟନ କରିବା ମୋର ଆଜି କାମ। ମୁଁ ମଧ୍ୟ ଆଜି କରିବି। ତା ସହିତ ସବୁଦିନେ କିଛି ସମୟ ବାହାର କରି ଲୋକଙ୍କ ସୁବିଧା ଅସୁବିଧାରେ ମେଡ଼ିକାଲ ଯାଇ ପହଞ୍ଚିବାରେ ମୁଁ ଆଜିଠୁ ସ୍ଥିର କରିଛି।
ସମାଜସେବୀ ହିମାଂଶୁ ମହାନ୍ତିଙ୍କ ଆହ୍ୱାନରେ ବହୁ ଜନସାଧାରଣ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲା ବେଳେ 106 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କ'ଣ କହିବା ଆଜି? କ'ଣ କହିବା ଆଜି ରକ୍ତ କ'ଣ କହିବେ?
ରକ୍ତଦାନ ଶିବିର ତ ହେଉଛି ଆମର ଗୋଟେ ପୁଣ୍ୟଦାନ ଶିବିର। ପୁଣ୍ୟଦାନ ଶିବିରରେ ଆମେ ଆଜି ଯୋଗଦାନ ଦେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏ କାର୍ଯ୍ୟଟିକୁ ଯେଉଁ ଆମର ହିମାଂଶୁ ଭାଇ ତାଙ୍କ ଜନ୍ମଦିନ ଉତ୍ସବରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି କରିଛନ୍ତି, ତାଙ୍କ ପାଇଁ ବି ବହୁତ ଧନ୍ୟବାଦ। ସେ ଆଜି ରକ୍ତଦାନ ଶିବିରଟାକୁ କରିକି ବିଭିନ୍ନ ଗ୍ରୁପର ରକ୍ତକୁ ଦାନ କରୁଥିବା ଲୋକମାନଙ୍କର ଅସଂଖ୍ୟ ଲୋକ ସେ
ସମାଜସେବୀ ହିମାଂଶୁ ମହାନ୍ତିଙ୍କ ଜନ୍ମଦିନ ଅବସରରେ ବହୁ ଜନସାଧାରଣ ଓ ଶୁଭେଚ୍ଛୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଲାଗୁଛି ଆପଣ ରକ୍ତ ଦେବା, କ'ଣ କହିବେ ଆମ ସମାଜରେ ପିଲାମାନଙ୍କୁ?
ଆଜି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତିଙ୍କର ଆଜି ଜନ୍ମଦିନ। ସେହି ଅବସରରେ ଗୋଟେ ବଢ଼ିଆ କାମ କରିଛନ୍ତି। ସେ ଜଣେ ସମାଜସେବୀ। ତେଣୁକରି ଆଜି ଆମେ ମଧ୍ୟ ସବୁ ସୋସିଆଲ ଆକ୍ଟିଭିଟିଜ୍ରେ ସବୁବେଳେ ଆଗରେ। ତେଣୁକରି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। SCB medical college ତରଫରୁ ଟିମ୍ ଆସିଛି। ତ ଆମେ ଏଠି ଆସିକି ବହୁତ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରିଛୁ। ଆଉ ବ୍ଲଡ଼ ଦେଲା ପରେ ଶରୀରରେ ବହୁତ ପରିବର୍ତ୍ତନ ଆସେ, ନୂଆ ରକ୍ତ ତିଆରି ହୁଏ, ଅପରିଷ୍କାର ରକ୍ତ ଗୁଡ଼ା ବାହାରିଯାଏ। ଆଉ ସେଇ ଅପରିଷ୍କାର ରକ୍ତ ହିଁ କାହାର ଗୋଟେ ଜୀବନ ବଞ୍ଚେଇ ଦେବ। ତେଣୁକରି ଏଇଟା ବହୁତ ବଡ଼ ଗୋଟେ ବେନିଫିସିଆଲ ଜିନିଷ। ଆପଣ କାହାକୁ ଜୀବନ ବଞ୍ଚେଇ ପାରିବେ ଆଉ ନିଜର ଯେଉଁ ନୂଆ ରକ୍ତ ତିଆରି ହେବ, ସେଇଟା ମଧ୍ୟ ଶରୀର ପାଇଁ ଭଲ। ତେଣୁକରି ସମାଜକୁ ଏହା ଆହ୍ୱାନ ଦେବି କି ସମସ୍ତେ ଏଇସବୁ ଆକ୍ଟିଭିଟିଜରେ ଯୋଗ ଦିଅନ୍ତୁ।
ସମାଜକୁ କ'ଣ କହିବେ ଆପଣ?
ରକ୍ତଦାନ ଠାରୁ ବଡ଼ ଦାନ କିଛି ନାହିଁ। ତେଣୁକରି ବହୁ ସଂଖ୍ୟାରେ ଆସନ୍ତୁ। ଯେଉଁଠି ବି ନିକଟରେ କେବେ ବି ସୁଯୋଗ ମିଳୁଛି, କେବେ ରକ୍ତଦାନ ଯିଏ ଯଦି କହୁଛି ଯେ ରକ୍ତ ବ୍ଲଡ଼ ଡୋନେଟ୍ କରନ୍ତୁ, କେବେ ପଛେଇବେନି। ହଁ, ଯିବେ ଏବଂ ରକ୍ତ ବ୍ଲଡ଼ ଡୋନେଟ୍ କରିକି ଆସିବେ ଆପଣ।
ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।